ମୁଁ ବହୁ ଭୀଷଣ ଭାବରେ ମର୍ମାହତ। ପ୍ରଥମେ ତ ବିଜୟ ହେଇ ଚାଲି ଯାଇଥିଲେ, ସେ କ୍ଷତ ନ ସରୁଣୁ ଆଉ ଗୋଟେ ବିରାଟ କ୍ଷତ ଆମ ଇଣ୍ଡଷ୍ଟ୍ରିରେ ସୃଷ୍ଟି ହେଲା। ତାଙ୍କ ସ୍ଥାନ ଆଉ କେହି ନେଇପାରିବେନି। ଦୁଇ ଜଣ ଯାକ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ ନାୟକ। ଆଉ ତାଙ୍କ ସହ ମୁଁ ମୋ ପ୍ରଥମ ଚଳଚ୍ଚିତ୍ର କରିଥିଲି 1977 ମସିହାରେ, ଯେତେବେଳେ ମୁଁ ମୋର ପ୍ରଥମ ଫିଲ୍ମ ଅଭିମାନ କରିଥିଲି। ତାପରେ ପରେ ଆହୁରି ଅନେକ ଗୁଡ଼ିଏ ଫିଲ୍ମ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛି। ସେ ଜଣେ ପରୋପକାରୀ ବନ୍ଧୁବତ୍ସଳ ବ୍ୟକ୍ତି ଥିଲେ। ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ, ଏତିକି କେବଳ ମୁଁ କାମନା କରୁଛି। ବ୍ୟକ୍ତିଗତ ଭାବରେ ସେ ମୋ ବଡ଼ ଭାଇ ଭଳିଆ ଥିଲେ। ଆଡ଼ଭାଇସ୍ କରୁଥିଲେ, କେଉଁଠି ଭୁଲ କଲେ କି ଇଏ କଲେ, ତାକୁ ମୁଁ ବି ସୁଧାରିବା ପାଇଁ ଚେଷ୍ଟା କରୁଥିଲି। କହିବାକୁ ଗଲେ ଟିପିକାଲି ମାଷ୍ଟର ଭଳିଆ ସେ ଥିଲେ। ସବୁ କଥାରେ ସିଏ ମୋତେ ଆଡ଼ଭାଇସ୍ କରନ୍ତି ଆଉ ମୁଁ ଶୁଣେ ବି ତାଙ୍କ କଥା। ମୋର ପ୍ରଥମ ଚଳଚ୍ଚିତ୍ର ଆରମ୍ଭ ହୋଇଥିଲା 1977 ମସିହାରେ, ଅଭିୟାନ ମୋର ପ୍ରଥମ ଫିଲ୍ମ। ସେଥିରେ ଅଜିତଙ୍କ ସାଙ୍ଗରେ ମୁଁ କାମ କରିଥିଲି। ତାପରେ ପରେ ହେଉଛି ମୁଁ କରିଛି ତୁଣ୍ଡ ବୈଦ କରିଛି, ସୁନା ଚଢ଼େଇ କରିଛି, ଅନେକ ଗୁଡ଼ା ଫିଲ୍ମ କରିଛି। ମୋର ଠିକ୍ ମନେ ପଡ଼ୁନି ଏଇନା ବେଳକୁ, କିନ୍ତୁ ଅନେକ ଗୁଡ଼ା ଫିଲ୍ମ ତାଙ୍କ ସାଙ୍ଗରେ ମୁଁ କରିଛି। ରଜନୀଗନ୍ଧା କରିଛି।
ଏବେ ବିଷୟରେ ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ, କ'ଣ ସେତେବେଳେ ବସିଥିଲେ?
ଲାଷ୍ଟ ଟାଇମ୍ ମୋର ଯେତେବେଳେ ବିଜୟୀଙ୍କ ଡେଡ଼୍ ବଡ଼ି ଅଣା ହେଉଥିଲା ସଙ୍ଗୀତ ମହାବିଦ୍ୟାଳୟକୁ, ସେଇଠି ଅଜିତ ଭାଇ ବସିଥିଲେ, ମୁଁ ବି ଯାଇକି ବସିଥିଲି ସେଠି। ସେଇଠି ଯାହା କଥାବାର୍ତ୍ତା ହେଇଥିଲେ। କହିଲେ ମୁଁ ନଥିଲି ଆଉ ମୁଁ ଟିକେ ଦିଲ୍ଲୀ ଯାଇଥିଲି ଆଉ ଦିଲ୍ଲୀରୁ ଫେରିକି ଶୁଣିକି ମୁଁ ଆସିଛି ଆଉ।